ଗାଧେଇଲେ ମଧ୍ୟ ଅନ୍ୟ
କୋଉଠି 50 କୋଉଠି 50 ହେଲେ କୋଉଠି?
ପାଞ୍ଚଟା କରିଦବା।
ତୁମେ ମଲା ପରେ ତମ ଧନ ସମ୍ପତ୍ତି ଅନ୍ୟ ବାଣ୍ଟି ନେଲେ।
ଏଇଠି 50 ହେଲାନି, ଚାରି ପାଞ୍ଚ ସେଇଠି 50 ହେଇଗଲେ କାଟିଦବୁ।
ଅନ୍ୟ କେହି ଜଣେ ବାଣ୍ଟି ନେଉଛନ୍ତି।
ଏମିତି ପାଞ୍ଚଟା କରିଦବା, ଆମେ ବୁଲିବା।
ଇଏ ମଣିଷ ଜୀବନରେ
ଜାଲି ତ ହାତ ସିଧା।
ଲାଭ କଣ ହେଲା?
କେବଳ ମଣିଷ ଜନ୍ମ ହେଇଛି ନିଜର ଗର୍ବ ଅହଙ୍କାର ପାଇଁ।
ବାବା।
ପ୍ରଥମରୁ ଜନ୍ମ ହେଲା, ଗାଧେଇଲା ଆଉ ଜଣେ, ମଲା ବେଳେ ଜଣେ ଗାଧେଇଲେ।
ତୋର ଗର୍ଭ ଜୋର।
ପାଠ ପଢେଇଲା ଆଉ ଜଣେ, ଚାକିରି କଲ, ଦରମା ଦେଲେ ଆଉ ଜଣେ। ଏମିତି ସମସ୍ତେ ନିଜ ନିଜର କିଏ କରିନାହାନ୍ତି। କେବଳ ମଣିଷ ଜନ୍ମ ହେଇଛି ନିଜର ଗର୍ବ ଅହଙ୍କାର କରିବା ପାଇଁ। କାହା ମନରେ, ଯେକୌଣସି ଲୋକଙ୍କୁ ପଚାର, କାହା ମନରେ ଗର୍ବ ନାହିଁ, କାହା ମନରେ ଲୋଭ ନାହିଁ, କାହା ମନରେ କ୍ରୋଧ ନାହିଁ।
ଲାଇଟ୍ ହଉନି ନା।
ହେଇଥିଲା।
ସେଇଟା
ଗର୍ଭ ହେଇନାହିଁ ତାର ଗର୍ଭ।
ସେଇଟା ହଉଛି ଗର୍ବ। ମାମୁଁ କହୁଛନ୍ତି ଗର୍ଭ।
ସେ ବୁଝୁଛି କଣ ଗର୍ଭ ହେଇଛି ତୋର?
ଆଉ କଣ ହବ?
ନା।
ମାମୁଁ, ଏ କଥା କହିଲି କାହିଁକି?
କଣ ପାଇଁ?
ପଦ୍ମଶ୍ରୀ ବଳିଆ ବାବା କହିଲେ, ଏ ଘର।
ଏ ବାବା।